ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ରାମାୟଣ କାଳରେ ରାଜା ଦଶରଥଙ୍କ ଆଦେଶ ଅନୁସାରେ ଭଗବାନ ଶ୍ରୀରାମଙ୍କୁ 14 ବର୍ଷର ବନବାସ ଦଣ୍ଡ ଭୋଗ କରିବାକୁ ପଡ଼ିଥିଲା। ବନବାସ ସମୟରେ ଭଗବାନ ଶ୍ରୀରାମଙ୍କ ସହିତ ତାଙ୍କର ପତ୍ନୀ ସୀତା ଆଉ ଭ୍ରାତା ଲକ୍ଷ୍ମଣ ମଧ୍ୟ ଏହି 14 ବର୍ଷର ଏକ ବନବାସୀ ଜୀବନ ଅତିବାହିତ କରିଥିଲେ ବୋଲି ଆପଣମାନେ ତ ନିଶ୍ଚୟ ଜାଣିଥିବେ। ତେବେ ଲକ୍ଷ୍ମଣ ବାଲ୍ୟକାଳରୁ ହିଁ ସବୁବେଳେ ଭ୍ରାତା ଶ୍ରୀରାମଙ୍କ ସେବାରେ ନିଜକୁ ନିୟୋଜିତ କରିକି ରଖିଥିଲେ। ତେଣୁ ସେ ଭ୍ରାତାଙ୍କ ସହିତ ବନକୁ ଯିବାର ମନସ୍ଥ କରିନେଇଥିଲେ। ଲକ୍ଷ୍ମଣ ମାତା ସୁମିତ୍ରାଙ୍କ ଠାରୁ ବନକୁ ଯିବାର ଆଜ୍ଞା ମିଳିବା ପରେ ପତ୍ନୀ ଉର୍ମିଳାଙ୍କ ଠାରୁ ଆଜ୍ଞା ନେବା ଆଉ ଜରୁରୀ ମନେ କଲେ ନାହିଁ। ଲକ୍ଷ୍ମଣ ଚିନ୍ତା କଲେ, ମୋର ବଣକୁ ଯିବା କଥା ଶୁଣି ଉର୍ମିଳା ବୋଧହୁଏ ମୋ ସହିତ ବଣକୁ ଯିବା ଲାଗି ଜିଦ୍ କରିପାରନ୍ତି। କିନ୍ତୁ ଯେତେବେଳେ ସେ ଉର୍ମିଳାଙ୍କ ପ୍ରକୋଷ୍ଠରେ ପହଞ୍ଚିଲେ, ସେତେବେଳେ ଉର୍ମିଳା ଆରତୀର ଥାଳି ଧରି ତାଙ୍କର ପ୍ରତୀକ୍ଷା କରୁଥିବାର ଦେଖିବାକୁ ପାଇଲେ। ଲକ୍ଷ୍ମଣ ଉର୍ମିଳାଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ଉର୍ମିଳା କହିଲେ, ହେ ପ୍ରଭୁ, ଆପଣ ମୋର ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ଆପଣ ନିଜର ଭ୍ରାତା ଶ୍ରୀରାମଙ୍କର ସେବା କରିବା ଉଦ୍ଦେଶ୍ୟରେ ବନକୁ ଯାଉଛନ୍ତି, ତେଣୁ ମୁଁ ଆପଣଙ୍କୁ ରୋକିବି ନାହିଁ। ମୁଁ ଆପଣଙ୍କ ସାଙ୍ଗରେ ଗଲେ ସେବାରେ ବାଧା ସୃଷ୍ଟି ହେବ, ତେଣୁ ମୁଁ ଆପଣଙ୍କ ସହିତ ଯିବା ଲାଗି ଜିଦ୍ ମଧ୍ୟ କରୁନାହିଁ। ଲକ୍ଷ୍ମଣ ଉର୍ମିଳାଙ୍କୁ ବୁଝେଇବାକୁ ଆସିଥିବା ବେଳେ ଉର୍ମିଳାଙ୍କ ମୁହଁରୁ ଏଭଳି କଥା ଶୁଣି ତାଙ୍କ ମନରେ ଥିବା ସମସ୍ତ ସଙ୍କୋଚ ଦୂର ହୋଇଗଲା। ବାସ୍ତବରେ ଏହାକୁ ହିଁ ପତ୍ନୀ ଧର୍ମ କୁହାଯାଏ। ସ୍ୱାମୀ ଯେତେବେଳେ କୌଣସି ସଙ୍କୋଚରେ ପଡ଼େ, ସ୍ୱାମୀର କିଛି କହିବା ପୂର୍ବରୁ ସ୍ତ୍ରୀ ତାହା ଜାଣି ସ୍ୱାମୀର ସଙ୍କୋଚକୁ ଦୂର କରିବା ଏକ ପତିବ୍ରତା ସ୍ତ୍ରୀର ଧର୍ମ ଅଟେ। ପତ୍ନୀର ଏଭଳି ତ୍ୟାଗ ଏବଂ ଭଲ ପାଇବା ଦେଖି ଲକ୍ଷ୍ମଣ କାନ୍ଦିବାକୁ ଲାଗିଲେ। ଉର୍ମିଳା ସ୍ୱାମୀ ଲକ୍ଷ୍ମଣଙ୍କ ନିମନ୍ତେ ଏକ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଦୀପଟି ଯେପରି ଭାବରେ କେବେ ବି ଲିଭିବ ନାହିଁ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଲେ। ଲକ୍ଷ୍ମଣ 14 ବର୍ଷ ବନରେ ରହି ଯେପରି ବନବାସୀ ଜୀବନଯାପନ କରୁଥିଲେ, ଠିକ୍ ସେହିପରି ଭାବରେ ଉର୍ମିଳା ଅଯୋଧ୍ୟାରେ ଲକ୍ଷ୍ମଣଙ୍କର ଫେରିବା ମାର୍ଗକୁ ଚାହିଁ ରହି ଏକ ତପସ୍ୱିନୀ ପରି କଠୋର ତପସ୍ୟା କରୁଥିଲେ। ବନରେ ଲକ୍ଷ୍ମଣ ଭାଇ ଭାଉଜଙ୍କ ସେବାରେ ନିମଗ୍ନ ହୋଇ ନିଦ୍ରାକୁ ପରିତ୍ୟାଗ କରିଥିଲେ। ଏପଟେ ଉର୍ମିଳା ଅଯୋଧ୍ୟାରେ ଲକ୍ଷ୍ମଣଙ୍କ ଅପେକ୍ଷାରେ ରାତି ରାତି ଉଜାଗର ରହି ଦୀପକୁ ଲିଭିବାକୁ ଦେଉନଥିଲେ। ଲକ୍ଷ୍ମଣ ଯେତେବେଳେ ଶରାଘାତରେ ଆହତ ହୋଇପଡ଼ିଥିଲେ, ସେତେବେଳେ ହନୁମାନ ତାଙ୍କ ପାଇଁ ସଞ୍ଜୀବନୀ ବୁଟି କେଉଁଠି ଜାଣି ନପାରି ଗନ୍ଧମାର୍ଦ୍ଦନ ପର୍ବତ ଧରି ଅଯୋଧ୍ୟା ଦେଇ ଲକ୍ଷ୍ମଣଙ୍କ ନିକଟକୁ ଆସୁଥିଲେ। ଆଉ ସେତେବେଳେ ଅଯୋଧ୍ୟାରେ ଭରତ ହନୁମାନଙ୍କୁ ଦୂରରୁ ଏକ ରାକ୍ଷସ ବୋଲି ମନେକରି ତାଙ୍କୁ ଶର ନିକ୍ଷେପ କରିଥିଲେ। ଫଳରେ ହନୁମାନ ଆହତ ହୋଇ ଅଚେତ ଅବସ୍ଥାରେ ଭୂମିରେ ପଡ଼ିଯାଇଥିଲେ। ହନୁମାନଙ୍କର ଯେତେବେଳେ ହୋସ୍ ଆସିଲା, ସେ ନିଜର ପରିଚୟ ଦେବା ସହିତ ଘଟିତ ସମସ୍ତ ତଥ୍ୟ ସମ୍ପର୍କରେ ଭରତଙ୍କୁ ଜଣାଇଥିଲେ। ରାବଣର ପୁତ୍ର ମେଘନାଦ ଲକ୍ଷ୍ମଣଙ୍କ ଉପରେ ବୀରଅଗ୍ନି ଶରର ପ୍ରୟୋଗ କରିବା ଦ୍ୱାରା ବର୍ତ୍ତମାନ ତାଙ୍କ ପ୍ରାଣ ସଙ୍କଟରେ, ତେଣୁ ମୁଁ ତାଙ୍କ ପାଇଁ ସଞ୍ଜୀବନୀ ବୁଟି ନେବାକୁ ଆସିଥିଲି। ଏହା ଯେତେବେଳେ ମାତା କୌଶଲ୍ୟା ଶୁଣିଲେ, ସେ ହନୁମାନଙ୍କୁ ସମ୍ବୋଧିତ କରି କହିଲେ, ହେ ହନୁମାନ, ତୁମେ ପ୍ରଭୁ ରାମଙ୍କୁ ଯାଇ କହିଦିଅ, ଲକ୍ଷ୍ମଣଙ୍କ ବିନା ଅଯୋଧ୍ୟାରେ ଯେପରି ଭାବରେ ସେ ପାଦ ନ ରଖନ୍ତି, ସାରା ଜୀବନ ସେ ବନରେ ହିଁ ରହିବେ। ଏକଥା ମାତା ସୁମିତ୍ରା ଶୁଣିବାକୁ ପାଇଲେ ଏବଂ କହିଲେ, ହେ ହନୁମାନ, ତୁମେ ପ୍ରଭୁ ରାମଙ୍କୁ ଯାଇ କହିବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ମୋର ଗୋଟିଏ ପୁତ୍ର ଚାଲିଗଲେ କ'ଣ ହେଲା, ଆଉ ଏକ ପୁତ୍ର ଶତ୍ରୁଘ୍ନ ଯିଏକି ମୋ ପାଖରେ ଅଛି, ତାକୁ ମଧ୍ୟ ମୁଁ ବନକୁ ପଠାଇଦେବି। କାରଣ ମୋ ଦୁଇ ପୁତ୍ରଙ୍କର ଜୀବନ ବଡ଼ ଭାଇ ଶ୍ରୀରାମଙ୍କ ସେବାରେ ଉତ୍ସର୍ଗୀକୃତ। ମାତାଙ୍କର ଏଭଳି ଭଲ ପାଇବା ଦେଖି ହନୁମାନଙ୍କର ଚକ୍ଷୁ ଲୋତକପୂର୍ଣ୍ଣ ହୋଇଗଲା। ହନୁମାନ ଯେତେବେଳେ ଉର୍ମିଳାଙ୍କୁ ଦେଖିଲେ, ତାଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ସ୍ୱାମୀ ଜୀବନ ମରଣ ସହିତ ଲଢ଼ୁଥିବାର ଶୁଣି ମଧ୍ୟ ଉର୍ମିଳା ଶାନ୍ତ ଏବଂ ଧୀର ଭାବରେ ଛିଡ଼ା ହେଇଥିଲେ। କ'ଣ ଉର୍ମିଳାଙ୍କୁ ଲକ୍ଷ୍ମଣଙ୍କ ପ୍ରାଣର କୌଣସି ଚିନ୍ତା ନାହିଁ? ବାସ୍ତବରେ ଉର୍ମିଳା ଯେତେବେଳେ ଶୁଣିଲେ ତାଙ୍କ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟପୂର୍ଣ୍ଣ ଅବସ୍ଥାରେ ଅଛି, ସେ ସେତେବେଳେ ଛିଡ଼ା ହେଇ ହସୁଥିଲେ। ଉର୍ମିଳାଙ୍କର ହସ ହସ ମୁହଁ ଦେଖି ହନୁମାନ ପଚାରିଲେ, ହେ ଦେବୀ, ଆପଣଙ୍କ ଏପରି ପ୍ରସନ୍ନତାର କ'ଣ କାରଣ ରହିଛି? ଆପଣଙ୍କ ସ୍ୱାମୀଙ୍କ ଅବସ୍ଥା ଶୋଚନୀୟ। ସୂର୍ଯ୍ୟୋଦୟ ପୂର୍ବରୁ ହିଁ ସୂର୍ଯ୍ୟକୂଳର ଦୀପ ଲିଭିଯିବ। ହନୁମାନଙ୍କ ମୁହଁରୁ ଏଭଳି କଥା ଶୁଣି ଉର୍ମିଳା ଉତ୍ତର ଦେଇ କହିଲେ, ହେ ହନୁମାନ, ମୋର ଚିନ୍ତା କରିବା କ'ଣ ଦରକାର? ମୋ ଦୀପ ଉପରେ କୌଣସି ସଙ୍କଟ ଆସିନାହିଁ। ଯେତେବେଳେ ପର୍ଯ୍ୟନ୍ତ ମୋ ପ୍ରଦୀପ ଉପରେ ସଙ୍କଟ ଆସିନାହିଁ, ସେତେବେଳେ ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ଉପରେ କୌଣସି ସଙ୍କଟ ଆସିପାରିବ ନାହିଁ। ଆପଣ ଯେତେ ପର୍ଯ୍ୟନ୍ତ ସଞ୍ଜୀବନୀ ବୁଟି ନେଇ ପହଞ୍ଚି ନାହାନ୍ତି, ସେତେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେବ ନାହିଁ। ତେଣୁ ଆପଣ ଅଳ୍ପ ସମୟ ଏଠାରେ ବିଶ୍ରାମ ନେଇଯାଆନ୍ତୁ। ଆପଣ ତ କହିଲେ ପ୍ରଭୁ ଶ୍ରୀରାମ ମୋ ସ୍ୱାମୀଙ୍କୁ କୋଳରେ ଧରି ବସିଛନ୍ତି। ଯେଉଁ ବ୍ୟକ୍ତି ଶ୍ରୀହରିଙ୍କ କୋଳରେ ଶୋଇଥାଏ, ତାକୁ କ'ଣ କାଳ କେବେ ଛୁଇଁ ପାରିବ? ତାକୁ କାଳ ମଧ୍ୟ ଛୁଇଁ ପାରିବ ନାହିଁ। ମୋ ସ୍ୱାମୀ ଯେବେଠାରୁ ବନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେ ନିଦ୍ରା ପରିତ୍ୟାଗ କରିଦେଇଛନ୍ତି। ତେଣୁ ସେ କିଛି ସମୟ ବିଶ୍ରାମ କରୁଛନ୍ତି। ଭଗବାନଙ୍କର କୋଳ ମିଳିଯାଇଥିବାରୁ ସେ ଅଧିକ ସମୟ ଧରି ବିଶ୍ରାମର ଆନନ୍ଦ ନେଉଛନ୍ତି। ତାଙ୍କର କିଛି ବି ହେଇନାହିଁ। ଶର ମୋ ସ୍ୱାମୀଙ୍କୁ ଲାଗିନାହିଁ, ଶର ପ୍ରକୃତରେ ଲାଗିଛି ଶ୍ରୀରାମଙ୍କୁ। କାରଣ ମୋ ସ୍ୱାମୀଙ୍କର ପ୍ରତିଟି ନିଶ୍ୱାସରେ ଶ୍ରୀରାମ ବାସ କରନ୍ତି। ତାଙ୍କର ହୃଦୟରେ ରାମ ଅଛନ୍ତି। ତାଙ୍କର ପ୍ରତ୍ୟେକଟି ଲୋମରେ ଶ୍ରୀରାମ ରହିଛନ୍ତି। ରକ୍ତର ପ୍ରତିଟି ବୁନ୍ଦାରେ ରାମ ଅଛନ୍ତି। ଯେତେବେଳେ ତାଙ୍କ ଶରୀର ଏବଂ ଆତ୍ମାରେ ରାମ ବାସ କରୁଛନ୍ତି, ସେତେବେଳେ ଏହି ଅଗ୍ନିବାଣ ମୋ ସ୍ୱାମୀଙ୍କୁ ନୁହଁ, ବରଂ ଶ୍ରୀରାମଙ୍କୁ ହିଁ ଲାଗିଛି। କଷ୍ଟ ତ ଶ୍ରୀରାମଙ୍କୁ ହେଉଛି, ମୋ ସ୍ୱାମୀଙ୍କୁ ନୁହଁ। ତେଣୁ ହେ ହନୁମାନ, ଆପଣ ନିଶ୍ଚିତ ହୋଇଯାଆନ୍ତୁ ଯେ ସୂର୍ଯ୍ୟ ଉଦୟ ଏତେ ଶୀଘ୍ର ହେବ ନାହିଁ। ବାସ୍ତବରେ ସୂର୍ଯ୍ୟଙ୍କର ଏତେ ଶକ୍ତି ନାହିଁ କି ଲକ୍ଷ୍ମଣ ଉଠିବା ଆଗରୁ ସେ ଉଦୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏଇଥିରୁ ହିଁ ଜଣାପଡ଼େ ଯେ ଉର୍ମିଳା ଏକ ପତିବ୍ରତା ଏବଂ ତପସ୍ୱିନୀ ମହିଳା ଥିଲେ। ଧନ୍ୟ ସେହି ସ୍ୱାମୀ, ଯାହାଙ୍କ ସ୍ମୃତିରେ ଏକ ପତ୍ନୀ ହଜାର ହଜାର ବର୍ଷ ବିତାଇ ଦିଏ ନିସ୍ୱାର୍ଥପର ଭାବରେ। ତେଣୁ କୁହାଯାଏ, ରାଜା ଜନକଙ୍କର ପୁତ୍ରୀ ରାମ ରାଜ୍ୟର ଏକ ସ୍ତମ୍ଭ ପରି ଥିଲେ। ପତିବ୍ରତା ନାରୀ ଭାବରେ କେବଳ ସୀତା ନୁହେଁ, ଉର୍ମିଳା ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ସମାଜରେ ସୃଷ୍ଟି କରିଯାଇଛନ୍ତି। ଭଗବାନ ଶ୍ରୀରାମ ତ କେବଳ ରାମ ରାଜ୍ୟର କଳସ ସ୍ଥାପନା କରିଥିଲେ, ପରନ୍ତୁ ରାମ ରାଜ୍ୟ ସମସ୍ତଙ୍କର ଭଲ ପାଇବା, ସମର୍ପଣ, ତ୍ୟାଗ ଏବଂ ବଳିଦାନରେ ହିଁ ଗଢ଼ି ଉଠିଥିଲା। ତେବେ ଲକ୍ଷ୍ମଣ ଏବଂ ଉର୍ମିଳାଙ୍କର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ଠିକ୍ ସେହିଭଳି ଭାବରେ ଏଇଭଳି କିଛି ଆଧ୍ୟାତ୍ମିକ ଭିତ୍ତିକ କାହାଣୀମାନ ଶୁଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।